Hello friends, welcome to my channel. ଆଜି ମୁଁ ଆପଣଙ୍କ ପାଇଁକି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ମସଲାର ରେସିପି ନେଇ ଆସିଛି। ୟାକୁ ମୁଁ ପୁରାପୁରି ଇଜି ଆଉ ନୂଆ ମେଥଡ଼ରେ ଆପଣଙ୍କୁ ବନେଇକି ଦେଖେଇବି। ଏଥିରେ ମୁଁ ବହୁତ ସାରା ଟିପ୍ସ ଆଉ ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ବି ସେୟାର କରିବି, ତ ଆପଣ ଏ ରେସିପିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ତ ମୁଁ ଏଇଠି 250 ଗ୍ରାମ ପନିର ନେଇଛି। ଏବେ ପନିରରେ ଆମେ ଗୋଟି ଗୋଟି କରି ସବୁ ସାମଗ୍ରୀ ଆଡ଼୍ କରିଦେବା। ମୁଁ ଏଇଠି ଅଳ୍ପ କିଛି ଲେମ୍ବୁ ରସ ଦେଇଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେଇକି ପନିରକୁ ଭଲସେ ମୁଁ ଗୋଳେଇ ନେବି। ଯଦି ଆପଣ ମୋ ଚ୍ୟାନେଲର ସମସ୍ତ ଭେଜ୍ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ଉପର ରାଇଟ୍ ସାଇଡ଼୍ରେ ଥିବା I ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଦେଲେ ଆପଣ ଡାଇରେକ୍ଟଲି କୁଲ୍ ଆଣ୍ଡ କୁକ୍ର ପ୍ଲେଲିଷ୍ଟକୁ ପଳାଇବେ ଆଉ ସେଇଠି ଯାଇକି ସମସ୍ତ ଭେଜ୍ ରେସିପିକୁ ଦେଖିପାରିବେ। ପନିରକୁ ମୁଁ ଭଲସେ ଗୋଳେଇ ସାରିଲିଣି। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରି ରଖିଛି, ତା ସହିତ 10-15ଟି କାଜୁ, ଅଳ୍ପ କିଛି ରସୁଣର କୋଲା ଏବଂ ଖଣ୍ଡେ ଅଦା ନେଇଛି। ଏବେ ଆମେ ଗୋଟି ଗୋଟି କରି ସବୁ ସାମଗ୍ରୀକୁ ଫ୍ରାଏ କରିନେବା। ତା ପାଇଁ ମୁଁ ଏଇଠି ଗ୍ୟାସ୍ ଅନ୍ କରି ତାପରେ ଗୋଟେ କଡ଼େଇ ବସେଇଛି। କଡ଼େଇକୁ ଭଲସେ ଗରମ କରିଦେବା। କଡ଼େଇ ଭଲସେ ଗରମ ହେଇଗଲାଣି। ଏବେ ମୁଁ ଏଥିରେ 3-4 ଚାମଚ ତେଲ ଦେଇଦେବି। ତାପରେ ଏବେ ଆମେ ଗୋଟି ଗୋଟି କରିକି ସବୁ ସାମଗ୍ରୀକୁ ଫ୍ରାଏ କରିବା। ପ୍ରଥମେ ତ ମୁଁ ଏଥିରେ ପନିର ଦେଇଦେବି, ପନିରକୁ ଫ୍ରାଏ କରିବି, ତାପରେ ମୁଁ ବାକି ତକ ସାମଗ୍ରୀକୁ ଫ୍ରାଏ କରିନେବି। ପନିରକୁ ଆମେ ବିଲକୁଲ ବି ଅଧିକ ଟାଇମ୍ ଫ୍ରାଏ କରିବାନି, କାହିଁକିନା ପନିର ଯଦି ଅଧିକ ଫ୍ରାଏ ହେଇଯିବ ତ ଡ୍ରାଏ ଲାଗିବ, ଏତେ ଟେଷ୍ଟି ଲାଗେନି। ତ ପନିରକୁ ଆମେ ପୁରାପୁରି ସଫ୍ଟ ରଖିବା। କେବଳ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପନିରକୁ ଏପଟ ସେପଟ କରିକି ଗୋଲ୍ଡେନ୍ କଲର୍ ହେବା ଯାଏ ଫ୍ରାଏ କରିବା। ଏବେ ପନିର ଫ୍ରାଏ ହେଇଗଲାଣି। ଆମେ ୟାକୁ ଗୋଟି ଗୋଟି କରି ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ପ୍ରଥମେ ମୁଁ ପିଆଜକୁ 3-4 ମିନିଟ୍ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିବି। ତାପରେ ଆମେ ଏଥିରେ ବାକି ତକ ସାମଗ୍ରୀ ଦେଇକି ଫ୍ରାଏ କରିବା। ମୁଁ ଆଜି ସବୁ ମସଲାକୁ ଫ୍ରାଏ କରିକି ରୋଷେଇ କରୁଛି, ତ ଆପଣ ନିଶ୍ଚିତ ଥରେ ଏଇ ଟ୍ରିକ୍କୁ ଫଲୋ କରିବେ, ଦେଖିବେ ତରକାରୀ ବହୁତ ହି ଟେଷ୍ଟି ହେବ। କାହିଁକିନା ଆମେ ସବୁ ମସଲାକୁ ଫ୍ରାଏ କରିଦେଲେ ସେଥିରୁ ପୁରାପୁରି ମଏଶ୍ଚର ରିଡ୍ୟୁସ୍ ହେଇଯାଏ, ତ ତରକାରୀ ବହୁତ ହି ଟେଷ୍ଟି ହୁଏ। ଦେଖନ୍ତୁ, ପିଆଜ ସହିତ ସବୁ ସାମଗ୍ରୀ ଭାଜି ହେଇଗଲାଣି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତାପରେ ମସଲାକୁ ଆମେ ପୁରାପୁରି ଥଣ୍ଡା କରିଦେବା। ଥଣ୍ଡା ହେଇସାରିଲା ପରେ ମସଲାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଧ୍ୟାନ ରଖିବେ, ପେଷ୍ଟ ବନେଇବା ଟାଇମ୍ରେ ବିଲକୁଲ ବି ଆପଣ ପାଣି ଆଡ଼୍ କରିବେନି। ଦେଖନ୍ତୁ, ଏଠି ମସଲା ପେଷ୍ଟ ରେଡ଼ି ହେଇଗଲାଣି। ବାକି ତକ ସାମଗ୍ରୀ ବି ମୁଁ ରେଡ଼ି କରିକି ରଖିନେଇଛି। ଏବେ ଆସନ୍ତୁ ଆମେ ପନିର ମସଲା ବନେଇବା। ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି। ଏବେ ପ୍ରଥମେ ଆମେ ଏଥିରେ କିଛି ଗୋଟା ଗରମ ମସଲା ଦେବା। ତେଜପତ୍ର, କିଛି ଜିରା, ଗୁଜୁରାତି, ଲବଙ୍ଗ ଏବଂ ଡାଲଚିନି ଦେଇଦେବା। ତା ସହିତ ମୁଁ ଏଇଠି ହାଫ୍ ଚାମଚ ହେଙ୍ଗୁ ଦେଇଛି। ଗୋଟା ମସଲାକୁ ଅଳ୍ପ କିଛି ସେକେଣ୍ଡ ଆମେ ଭାଜି ନେବା। ତାପରେ ମୁଁ ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ତା ସହିତ ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବି। ଆପଣ ତେଲରେ ଯଦି ହଳଦୀ ଏବଂ ଲଙ୍କା ଗୁଣ୍ଡ ଦେଇଦେବେ, ବହୁତ ବଢ଼ିଆ କଲର୍ ଆସିବ ଗ୍ରେଭିରେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏବେ ମୁଁ ଏଥିରେ ଗୋଟେ ଟମାଟୋର ପ୍ୟୁରି ଆଡ଼୍ କରିବି। ଟମାଟୋକୁ ମୁଁ କାଟିକି ପେଷ୍ଟ କରିକି ୟୁଜ୍ କରୁଛି। ତା ସହିତ ମୁଁ ଏଇଠି ଅଳ୍ପ କିଛି ଲୁଣ ଦେଇଦେବି ଏବଂ ଏ ସମସ୍ତ ମସଲାକୁ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସତେ କରିନେବି। ମସଲା କଷି ହେଇଗଲାଣି। ଏବେ ମୁଁ ଯେଉଁ ଗ୍ରାଇଣ୍ଡ କରିକି ମସଲା ରଖିଥିଲି, ତାକୁ ବି ଆଡ଼୍ କରିଦେବି। ଏବେ ମୁଁ ଏଥିରେ କିଛି ଶୁଖା ମସଲା ଆଡ଼୍ କରିବି। ଏଥିରେ ମୁଁ ହାଫ୍ ଚାମଚ ଚିନି, ହାଫ୍ ଚାମଚ ଲେଖାଏ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ ରଖିଛି, ତାକୁ ଆଡ଼୍ କରିଦେବି। ଚିନିଟା ପୁରାପୁରି ଅପସନାଲ୍, ଯଦି ଆପଣଙ୍କର ଇଚ୍ଛା ଅଛି ଦେବେ, ନହେଲେ ଆପଣ ସ୍କିପ୍ କରିପାରିବେ। ସବୁ ମସଲା ଦେଲା ପରେ ଆମେ ୟାକୁ ଭଲସେ ଗୋଳେଇ ନେବା ଏବଂ ଆଉ 1 ମିନିଟ୍ କଷି ନେବା। ଆପଣ ଏଇଭଳି ଅଧିକ ମସଲା ବନେଇକି ମଧ୍ୟ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜ୍ରେ ଆପଣ ଗୋଟେ ସପ୍ତାହ ଯାଏ ରଖିପାରିବେ। ଆଉ ଜଲ୍ଦି ଜଲ୍ଦିରେ ଯେତେବେଳେ ଆପଣ କିଛି ରୋଷେଇ କରୁଛନ୍ତି, ତ ଆପଣଙ୍କୁ ଏତେ ମସଲା ବନେଇବା ପାଇଁ ପଡ଼ିବନି। ଆପଣ ଅଲରେଡ଼ି ୟାକୁ ବନେଇକି ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ମୁଁ ଏଇଠି ହାଫ୍ କପ୍ ପାଖାପାଖି ଦହି ଆଡ଼୍ କରିଛି। ଏ ଦହି ଦେଲେ ପନିର ମସଲାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଦେଖନ୍ତୁ, ଦହି ସହିତ ମସଲାକୁ ପୁରା ଭଲସେ ମୁଁ କଷି ସାରିଲିଣି। ଏବେ ମୁଁ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିବି। ତାପରେ ୟାକୁ ଭଲସେ ଗୋଳେଇ ଦେବା ଏବଂ ଏ ମସଲାକୁ ଆମେ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଜଷ୍ଟ ଫୁଟିବାକୁ ଆରମ୍ଭ କଲାଣି। ଏବେ ମୁଁ ଏଥିରେ ଯେଉଁ ଫ୍ରାଏ କରିକି ପନିର ରଖିଥିଲି, ତାକୁ ଦେଇଦେବି। କିଛି ଲୋକ ପନିରକୁ କଞ୍ଚା ଆଡ଼୍ କରନ୍ତି, ହେଲେ ମୁଁ ତ ସଜେସନ୍ ଦେବି କି ଆପଣ ପନିରକୁ ଅଳ୍ପ ଟିକେ ଫ୍ରାଏ କରିକି ଆଡ଼୍ କରିବେ, ଭଲ ଲାଗିବ। ତା ସହିତ ମୁଁ ଏଇଠି କିଛି କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ବି ଦେଇଦେବି ଏବଂ ଏ ସବୁକୁ ଭଲସେ ଗୋଳେଇ ନେବା ଏବଂ 1ରୁ 2 ମିନିଟ୍ ଭଲସେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଗ୍ରେଭି କେତେ ସୁନ୍ଦର ଦେଖାଯାଉଛି, ପୁରାପୁରି ରେଷ୍ଟୁରାଣ୍ଟ ଭଳିଆ ହେଇଛି ନା? ଏବେ ଲାଷ୍ଟରେ ଆମେ ଏଥିରେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା, ଯେଉଁଟାକି ବହୁତ ହି ୟୁନିକ୍ ଆଉ ୟାର ଟେଷ୍ଟକୁ ବହୁତ ହି ବଢ଼େଇ ଦେବ। ସେଇଟା ହେଉଛି ବଟର୍। ମୁଁ ଏଇଠି କିଛି ଧନିଆ ପତ୍ର ଆଡ଼୍ କରିଛି। ତାପରେ ଲାଷ୍ଟରେ ମୁଁ ଏଥିରେ ପାଖାପାଖି 25 ଗ୍ରାମର ବଟର୍ ଆଡ଼୍ କରୁଛି। ଆପଣ ଏଇ ଷ୍ଟେପ୍କୁ ବିଲକୁଲ ବି ସ୍କିପ୍ କରିବେନି, ନିହାତି ଏଥିରେ ବଟର୍ ଆଡ଼୍ କରିବେ, ବହୁତ ହି ଟେଷ୍ଟି ଲାଗେ। ବଟର୍ ଆଡ଼୍ କଲା ପରେ ଆମେ ୟାକୁ ଭଲସେ ଗୋଳେଇ ଦେବା। ବଟର୍ ଦେଲେ ୟାର ଟେଷ୍ଟ ତ ଭଲ ହୁଏ, ତା ସହିତ ଏହାର ଟେକ୍ସଚର୍ ମଧ୍ୟ ବହୁତ ହି ବଢ଼ିଯାଏ। ତ ଏବେ ରେସିପି ପୁରାପୁରି ରେଡ଼ି। ଆମେ ଗ୍ୟାସ୍କୁ ବନ୍ଦ କରିବା ଏବଂ ୟାକୁ ଗରମା ଗରମ ଭାତ, ରୁଟି, ପରଟା ସାଙ୍ଗରେ ଏନ୍ଜୟ କରିବା।